ପୁଲିସର ବର୍ବରତା, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀକୁ ନିର୍ମମ ଭାବେ ପିଟିଲା ପୁଲିସ। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ପୁଲିସର ଗୁଣ୍ଡାଗିରି, ବିଜେଡିର ଏଜେଣ୍ଟ ଭଳି କାମ କଲା ପୁଲିସ। ପୁଲିସ ବର୍ବରତାରୁ କେହି ବାଦ ପଡ଼ିନାହାନ୍ତି। ବିଧାନସଭା ଘେରାଉ ପାଇଁ ଆସିଥିବା କଂଗ୍ରେସ କର୍ମୀଙ୍କ ଭିତରୁ ଶତାଧିକ ପୁଲିସ ମାଡ଼ରେ ଆହତ ହୋଇଛନ୍ତି। ବାଦ ପଡ଼ିନାହାନ୍ତି ମହିଳା। ସାମ୍ବାଦିକ ହୁଅନ୍ତୁ କି ସାଧାରଣ ଜନତା, ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୁଲିସ। ଅଭିଯୋଗ ହୋଇଛି, କଂଗ୍ରେସର ବିକ୍ଷୋଭ ଭାଙ୍ଗିବାକୁ ବିଜେଡିର ଭଡ଼ା ଗୁଣ୍ଡା ଭାବେ କାମ କରିଛି ପୁଲିସ ବାହିନୀ।
ଇଏ ପୁଲିସର ବର୍ବରତା। ଭିଡ଼କୁ ନିୟନ୍ତ୍ରଣ ନୁହେଁ, ମାଡ଼। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୁଲିସର ଗୁଣ୍ଡାଗିରି। ଦେଖନ୍ତୁ ଲୋକଙ୍କୁ କିପରି ଗୋଡ଼ାଇ ଗୋଡ଼ାଇ ପିଟୁଛି ପୁଲିସ। ଯୁବକ, ବୟସ୍କ ହୁଅନ୍ତୁ କି ମହିଳା, ପୁଲିସ ଆକ୍ରମଣରୁ ବାଦ ପଡ଼ିନାହାନ୍ତି କେହି। ଏ ହେଉଛି ପୁଲିସର ଅସଲ ଚେହେରା। ଦେଖନ୍ତୁ ଲୋକଙ୍କୁ ସୁରକ୍ଷା ଦେବାକୁ ଦାୟିତ୍ୱ ମୁଣ୍ଡାଇଥିବା ପୁଲିସ କିପରି ଲୋକଙ୍କୁ ପିଟି ରକ୍ତାକ୍ତ କରୁଛି। ଭୁବନେଶ୍ୱର ଲୋୟର ପିଏମଜି ଚାଲିଥିଲା କଂଗ୍ରେସର ସମାବେଶ। କାର୍ଯ୍ୟକ୍ରମ ଥିଲା ବିଧାନସଭା ଘେରାଉ। ଏକାଠି ହୋଇଥିଲେ 50,000ରୁ ଅଧିକ କର୍ମୀ, ସାଧାରଣ ଲୋକ। ସମାବେଶରେ ଉଦ୍ବୋଧନ ଦେଉଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଓଡ଼ିଶାର ଜନସାଧାରଣ ବହୁ ବିଶ୍ୱାସ ରଖି, ଆସ୍ଥା ରଖି ବିଜେଡି ସରକାରକୁ ଗାଦିସୀନ କରିଥିଲେ।
ଏତିକି ବେଳେ କଡନ ପାଖାପାଖି ପହଞ୍ଚିଥିଲେ କେତେକ କର୍ମୀ। ଏମାନଙ୍କୁ ଘୋଡ଼େଇବାକୁ ଉଦ୍ୟମ କଲା ପୁଲିସ। ପ୍ରଥମେ ପାଣି ମାଡ଼, ପରେ ଲୁହ ବୁହା ଗ୍ୟାସ୍। ଭିଡ଼କୁ ନିୟନ୍ତ୍ରଣ କରିପାରିଲା ନାହିଁ ପୁଲିସ, ଆଉ ହୋଇପଡ଼ିଥିଲା ଧୈର୍ଯ୍ୟହରା। ଭିଡ଼ ନିୟନ୍ତ୍ରଣ କରିବା ରଣନୀତି ବଦଳାଇ ପୁଲିସ ଆରମ୍ଭ କଲା ଦମନ ଲୀଳା। ଆରମ୍ଭ ହୋଇଯାଇଥିଲା ପୁଲିସର ଆକ୍ରମଣ। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିଲେ ଖାକି ବର୍ଦ୍ଦିବାଲା। ପୁଲିସ ମାଡ଼ରେ କାହାର ମୁଣ୍ଡ ଫାଟିଲା ତ ଆଉ କାହାର ହାତ ଭାଙ୍ଗିଲା। ବାଦ ପଡ଼ିଲେନି ବରିଷ୍ଠ ନେତା। ମହିଳାଙ୍କୁ ବି ହେଲା ନିସ୍ତୁକ ମାଡ଼। ପୁଲିସ ମାଡ଼ରେ ଆହତ ହେଲେ 200ରୁ ଅଧିକ ଲୋକ। ଭିଡ଼ ହଟିଗଲା, କିନ୍ତୁ ଥଣ୍ଡା ପଡ଼ିଲାନି ପୁଲିସର ରାଗ। ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ଦମନ ଲୀଳା। ପୁଲିସ ପ୍ରହାରରୁ ବାଦ ଯାଉଥିବା ସାଧାରଣ ଲୋକେ। ଲାଗୁଥିଲା କଂଗ୍ରେସର ବିକ୍ଷୋଭ ଭାଙ୍ଗିବାକୁ ବିଜେଡିର ଭଡ଼ାଟିଆ ଗୁଣ୍ଡା ଭାବେ କାମ କରୁଛି ପୁଲିସ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ଅମର, ମାନସ, ବିନୟଙ୍କ ସହ ଚିତ୍ତରଞ୍ଜନ କର ଓ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ପୁଲିସର ଲାଠି ମାଡ଼ରେ ଶତାଧିକ ଆହତ ହେଲେ, କିନ୍ତୁ ଡିଜି କହିଛନ୍ତି ପୁଲିସ ଠିକ୍ କାର୍ଯ୍ୟାନୁଷ୍ଠାନ କରିଛି। କଂଗ୍ରେସର ଶୋଭାଯାତ୍ରା ଓ ସମାବେଶ ସମୟରେ ଅଭାବନୀୟ ଘଟଣା ଘଟିବା ନେଇ ଗୁଇନ୍ଦା ବିଭାଗର ସୂଚନା ଥିଲା। ଏଣୁ ସେହି ସୂଚନା ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୁଲିସ ବାହିନୀ ତୟାର ଥିଲା ବୋଲି କହିଛନ୍ତି ଡିଜି ପ୍ରକାଶ ମିଶ୍ର।
ପରିସ୍ଥିତି ଆପଣ ଜାଣିଛନ୍ତି, ସେମାନେ କର୍ଡନ ବ୍ରେକ୍ କରି ଆସେମ୍ବଲି ଆଡ଼କୁ ଯିବା ଲାଗି ଚେଷ୍ଟା କଲେ। ସେତେବେଳେ ତାଙ୍କୁ ରେଷ୍ଟ୍ରେନ୍ କରାଗଲା, ସେମାନେ ମାନିଲେନି। ତାପରେ ଆମର ୱାଟର କ୍ୟାନନ୍ ୟୁଜ୍ କରାଗଲା, କିନ୍ତୁ ଆପଣମାନେ ସମସ୍ତେ ଦେଖିଛନ୍ତି। ତାପରେ ବହୁତ ଜୋରରେ ପଥର ଆଉ ଇଏ ପକେଇଲେ ପୁଲିସଙ୍କ ଉପରକୁ, ଯାହାଦ୍ୱାରା କେବଳ ପୁଲିସ ଲୋକ ନୁହନ୍ତି, ପ୍ରେସର ବି ଅନେକ ଲୋକ ଆହତ ହେଇଛନ୍ତି। ତାପରେ ଲାଠି ଚାର୍ଜ ତ ବିଧିବଦ୍ଧ ଭାବରେ କୌଣସି ଲାଠି ଚାର୍ଜ ହେଇନି, କିନ୍ତୁ ଯୋଉ କ୍ରାଉଡ ପଶି ଆସିଥିଲେ ଚାରିଆଡ଼େ, ଆପଣ ଦେଖିଛନ୍ତି ବିଭିନ୍ନ ଜାଗାରୁ, ତାଙ୍କୁ ଯୋଉ କହନ୍ତି ଚେଜିଂ ହେବେ, ତାଙ୍କୁ ଗୋଡ଼େଇକିରି ଆମେ ପଛକୁ।